ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି ନେଇକି ଆସିଛି। ଦେଖନ୍ତୁ, ଆଜିକାଲି ଅଧିକାଂଶ ସ୍ତ୍ରୀମାନଙ୍କର ଗୋଟିଏ ସମସ୍ୟା, ସେ ବିବାହିତ ହୁଅନ୍ତୁ ଅବା ଅବିବାହିତ ହୁଅନ୍ତୁ, ଯଦି ସେମାନେ ବିବାହିତ ହୋଇଥାନ୍ତି ତାହେଲେ ତାଙ୍କର ଦୁଇଟି ତିନିଟି ପିଲା ଛୁଆ ହେଲା ପରେ ତାଙ୍କର ଗୁପ୍ତାଙ୍ଗ ଢିଲା ହୋଇଯାଇଥାଏ। ଆଉ ଯେତେବେଳେ ଗୁପ୍ତାଙ୍ଗ ଢିଲା ହୁଏ ସେତେବେଳେ କ'ଣ କି ତାଙ୍କର ସ୍ୱାମୀ ଯାକ ଆଉ ପସନ୍ଦ କରନ୍ତି ନାହିଁ ତାଙ୍କ ସହିତ ମିଳନ କରିବାରେ। ତାପରେ ଆଜିକାଲି ଝିଅମାନେ ମଧ୍ୟ ଅପ୍ରାପ୍ତ ବୟସରେ କୌଣସି ନା କୌଣସି ଭାବରେ କାହା ସହିତ ମିଳନ କରନ୍ତି, ସେଥିପାଇଁ ମଧ୍ୟ ତାଙ୍କର ଗୁପ୍ତାଙ୍ଗ ଢିଲା ହୋଇଯାଇଥାଏ। ସେମାନେ ଚାହିଁଥାନ୍ତି ଯେ ତାଙ୍କର ଗୁପ୍ତାଙ୍ଗ ଟାଇଟ୍ କରିବା ପାଇଁ, କିନ୍ତୁ ସେମାନେ କୌଣସି ପ୍ରୟୋଗ ବିଧି ଜାଣିନଥାନ୍ତି, ତେଣୁ ସେମାନେ ଏହା କରିପାରନ୍ତି ନାହିଁ। ଆଉ ଏହା କୌଣସି ଡକ୍ଟରକୁ ଦେଖାଇବା ମଧ୍ୟ ମୁସ୍କିଲର କଥା, କାହିଁକି ଏହା ଗୋଟିଏ ଲଜ୍ଜାଜନକ କଥା ହୋଇଥିବାରୁ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଆୟୁର୍ବେଦିକ ପ୍ରୟୋଗ ବିଧି ନେଇକି ଆସିଛି, ଯାହା ଯଦି ଆପଣମାନେ ପ୍ରୟୋଗ କରିବେ ତାହେଲେ ଦେଖିବେ ସେମାନଙ୍କର ଗୁପ୍ତାଙ୍ଗ ଅତିରୁ ଅତି ଟାଇଟ୍ ହେଇଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, କ'ଣ କ'ଣ ଆପଣଙ୍କୁ ଦରକାର ପଡ଼ିବ ଏଥି ନିମନ୍ତେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚୟ କରିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ଗୁପ୍ତ ରୋଗର ଚିକିତ୍ସା ଜାଣିପାରିବେ ଆଉ ନିଜେ ନିଜ ଘରେ ହିଁ ସବୁକିଛି ପ୍ରୟୋଗ କରିପାରିବେ। ତା ସହିତ ଆପଣମାନେ ଏହି ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରନ୍ତୁ, କାହିଁକିନା ଆପଣମାନଙ୍କ ଲାଇକ୍ ଆମ ପାଇଁ ବହୁମୂଲ୍ୟ ରହିଥାଏ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଆପଣମାନେ ରାଶିକୁ ତ ନିଶ୍ଚୟ ଜାଣନ୍ତି, ଏହି ରାଶି ସବୁ ଜାଗାରେ ସମସ୍ତଙ୍କ ଘରେ ଦେଖିବା ପାଇଁ ମିଳିଥାଏ। କିଛି ରାଶି ନିଅନ୍ତୁ, ସେଇଟାକୁ ଆପଣ ଚୂର୍ଣ୍ଣ କରିଦିଅନ୍ତୁ। ତାପରେ ଆପଣଙ୍କୁ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ, ଗୋଖରୁ। ଦେଖନ୍ତୁ, ଏହି ଗୋଖରୁ କଣ୍ଟା ଆପଣମାନେ ଜାଣିପାରିବେ ନାହିଁ ଯଦିଚ କୌଣସି ଆୟୁର୍ବେଦିକ ଦୋକାନକୁ ଯାଆନ୍ତୁ, ଯେଉଁଠିକି ଚେରିମୂଲି ବିକ୍ରି ହେଉଥାଏ ସେଠିକି ଚାଲିଯାଆନ୍ତୁ ଆଉ ତାଙ୍କୁ ମାଗନ୍ତୁ ଗୋଖରୁ କଣ୍ଟା ଦିଅନ୍ତୁ, ସେ ଆପଣଙ୍କୁ ଦେଇଦେବେ। ଏହି ଗୋଖରୁ କଣ୍ଟାକୁ ମଧ୍ୟ ଆପଣମାନେ ଧୋଇବେ, ଶୁଖାଇବେ ଏବଂ ଗୁଣ୍ଡ କରିନେବେ। ଆପଣ ଦୁଇଟି ଜିନିଷକୁ ତ ଗୁଣ୍ଡ କଲେ, ଏବେ ଜାଣିନିଅନ୍ତୁ ପ୍ରୟୋଗ ବିଧି। ଆପଣ କଳା ରାଶି ଚୂର୍ଣ୍ଣ 5 ଗ୍ରାମ ନେବେ ଏବଂ ଗୋଖରୁ କଣ୍ଟାର ଗୁଣ୍ଡ 5 ଗ୍ରାମ ନେବେ। ତାପରେ 20 ଗ୍ରାମ ଶହଦ ନେବେ, ଅର୍ଥାତ୍ ମହୁ ନେବେ। ତାପରେ ଅଧ ଲିଟର କ୍ଷୀର ନେବେ। ସେହି ସମସ୍ତ ଜିନିଷକୁ ଆପଣ ଗୋଟିଏ ଜାଗାରେ ମିକ୍ସ କରିବେ, ଅର୍ଥାତ୍ ସେଇ କ୍ଷୀରରେ ଢାଲିକି ଘାଣ୍ଟି ଦେବେ ଏବଂ ସେଇଟାକୁ ଆପଣ ପିଇଯିବେ। ଏହି ଭାବେ ଯଦି ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ ତାହେଲେ ଦେଖିବେ ଯେତେ ଢିଲା ଯେମିତି ଢିଲା ମଧ୍ୟ ହେଇଥାଉ ନା କାହିଁକି ଗୁପ୍ତାଙ୍ଗ, ତାହା ନିଶ୍ଚୟ କୁଆଁରୀ ଝିଅ ପରି ହେବ। ଅର୍ଥାତ୍ କୁଆଁରୀ ଝିଅମାନଙ୍କର ଯେମିତି ଟାଇଟ୍ ହୋଇକି ରହିଥାଏ ସେମିତି ସେମାନଙ୍କ ଗୁପ୍ତାଙ୍ଗ ମଧ୍ୟ ଟାଇଟ୍ ହେବ। ଯଦି ମୁଁ ଆପଣଙ୍କୁ ଯାହା ଯାହା କହିଲି ବୁଝିପାରୁନାହାନ୍ତି ତାହେଲେ ଆପଣମାନେ ଦୟାକରି ଆଉ ଥରେ ଭିଡ଼ିଓ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଆଉ ଏହା କେବଳ ଓ କେବଳ ବିବାହିତ କିମ୍ବା ଅବିବାହିତ ମହିଳାମାନେ ବ୍ୟବହାର କରିପାରିବେ, ଏହା କୌଣସି ପୁରୁଷ ଲୋକ ବ୍ୟବହାର କରିବେ ନାହିଁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।